ପ୍ରବେଶ ଚିନ୍ତା। ଭାରତ ସରକାରଙ୍କ ପକ୍ଷରୁ ହାଇଆଲର୍ଟ୍ ଜାରି କରାଯିବା ପରେ ଉପକୂଳ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। କେଉଁଠି ଭିତ୍ତିଭୂମି ନାହିଁ, ଆଉ କେଉଁଠି ନାହାନ୍ତି ଆବଶ୍ୟକ କର୍ମଚାରୀ। କିଭଳି ଚାଲିଛି ସାମୁଦ୍ରିକ ଥାନା? କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ରିଆଲିଟି ଚେକ୍ କରିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବାଂଲାଦେଶରେ ସ୍ଥିତି ଏବେ ଅଣାୟତ୍ତ, ଯାହାକୁ ନେଇକରି ସମ୍ପୂର୍ଣ୍ଣ ଭାବେ ଭାରତର ଉପକୂଳ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ମଧ୍ୟ ଓଡ଼ିଶାରେ ମଧ୍ୟ ପୋଲିସ ଡିଜି ମଧ୍ୟ ସୂଚନା ଦେଇଛନ୍ତି କି ସମ୍ପୂର୍ଣ୍ଣ ପୁରୀକୁ ହାଇଆଲର୍ଟ୍ ରଖାଯାଇଛି।
କେମିତି ଚାଲୁଛି ସାମୁଦ୍ରିକ ଥାନା? କେତେ ସଜାଗ ଆମ ପୋଲିସ ବାହିନୀ? ବାଂଲାଦେଶର ଅସ୍ଥିରତା ପରେ ଓଡ଼ିଶାକୁ ଘାରିଛି ଅନୁପ୍ରବେଶ ଚିନ୍ତା। ପୁରୀ ଜିଲ୍ଲାରେ ପ୍ରାୟ 60 କିଲୋମିଟର ବେଳାଭୂମିର ସୁରକ୍ଷା ପାଇଁ ରହିଛି ମାତ୍ର ଚାରିଟି ମେରାଇନ୍ ଥାନା। ଆଉ ଏଗୁଡ଼ିକୁ ଆଲର୍ଟ କରିଛନ୍ତି ପୁରୀ ଏସ୍ପି। କୋଷ୍ଟଗାର୍ଡ ଓ ମେରାଇନ୍ ଥାନାର ସମନ୍ୱୟରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ସମୁଦ୍ରରେ ଦୁଇଟି ବୋଟ୍ରେ ପଇଁତରା ମାରୁଛନ୍ତି ମେରାଇନ୍ ଥାନା ପୋଲିସ। ମେରାଇନ୍ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି କର୍ମଚାରୀଙ୍କ ଅଭାବ। ଅତ୍ୟାଧୁନିକ ବୋଟ୍ ଓ ଆବଶ୍ୟକୀୟ ସରଞ୍ଜାମ ନାହିଁ। ବାଂଲାଦେଶରେ ଅସ୍ଥିରତା ପରେ ଜଳପଥ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କୋଷ୍ଟଗାର୍ଡ ଓ ଭାରତୀୟ ନୌସେନା।
ବେଶୀ ଟେନସନ୍ ହେଲା ଆମର ପାକିସ୍ତାନ ଆଉ ବାଂଲାଦେଶର ବେଶୀ।
ବାଂଲାଦେଶ ଲୋକ ତ ଖୁବ୍ ଶୀଘ୍ର ଏଠି ପଳେଇ ଆସିବେ।
ହଁ, ସେଇଟା ତ ପାଣି ବର୍ଡର ଅଛି ନା, ପାଣି ପଠେଇ ବେଶୀ ଆସିବେ ସେମାନେ।
କି ଯେଉଁମାନେ ବାଂଲାଦେଶରୁ ଆସିବେ, ଏଇପଟେ ମଧ୍ୟ ଆସିପାରିବେ ସେମାନେ ଡଙ୍ଗା ଦ୍ୱାରା?
ହଁ, ସମସ୍ତେ କହୁଛନ୍ତି ଏଇପଟେ ଗୋଟେ ରାସ୍ତା ଅଛି ନା। ହଁ, ଯଦି ସେମାନେ ସରକାର ସହଜ ଥିବ, ତାହେଲେ ଏଇଟା ବି ଜାଣିବା ଦରକାର, ଏଇଟା କୋଉ ଜାହାଜଟା ଆସିଛି, କୋଉଠୁ ଆସିଛି, କୋଉଠି କଣ ପାଇଁ ଆସିଛି, ଏଇଟା ତ ଆମେ ନିହାତି ପାଇବା ଠିକଣା ଦରକାର ନା।
ତଥାପି ସମସ୍ତେ ସଜାଗ ଅଛନ୍ତି, ନୁହଁ କି?
ହଁ, ସମସ୍ତେ ସଜାଗ। ଆମେ ବି ଲାଇଫ ଗାର୍ଡ ବି ସଜାଗ ଅଛୁ ଆଜ୍ଞା।
ସବୁଠୁ ଅଧିକ ଚିନ୍ତା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାକୁ। କାରଣ କେନ୍ଦ୍ରାପଡ଼ା ଜିଲ୍ଲାର 48 କିଲୋମିଟର ସମୁଦ୍ର ସୀମା ଦେଇ ଅନୁପ୍ରବେଶ ହେବାର ସମ୍ଭାବନା ଅଧିକ। ଜଳପଥରେ ଏଠାରୁ ବାଂଲାଦେଶ ମାତ୍ର 700ରୁ 1000 କିଲୋମିଟର ହେବ। ତେଣୁ କେନ୍ଦ୍ରାପଡ଼ାରେ ଅନୁପ୍ରବେଶ କରିବା ଅପେକ୍ଷାକୃତ ସହଜ। ସୀମା ସୁରକ୍ଷା ପାଇଁ ମହାକାଳପଡ଼ା ବ୍ଲକର ଜମ୍ବୁ ଓ ତନ୍ତିଆପାଳରେ ଦୁଇଟି ସାମୁଦ୍ରିକ ଥାନା ରହିଛି। ସେହିପରି ରାଜନଗର ବ୍ଲକର ତାଳଚୁଆରେ ରହିଛି ଗୋଟିଏ ଥାନା। ପ୍ରତି ଥାନାରେ 81 ଜଣ କର୍ମଚାରୀ ରହିବା କଥା। ସେହି ହିସାବରେ ତିନିଟି ଥାନାରେ ମୋଟ 243 କର୍ମଚାରୀ ରହିବା କଥା। ଅଛନ୍ତି ମାତ୍ର 51 କର୍ମଚାରୀ। ସେହିପରି ସାମୁଦ୍ରିକ ଥାନାର ଦୁର୍ବଳ ଭିତ୍ତିଭୂମି ମଧ୍ୟ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାମୁଦ୍ରିକ ଥାନାରେ ପାୱାର ବୋଟ୍, ୱାକିଟକି ଓ ଅନ୍ୟ ଅତ୍ୟାଧୁନିକ ଉପକରଣ ରହିବା କଥା, କିନ୍ତୁ ତାହା ନାହିଁ। ଜମ୍ବୁ ମେରାଇନ୍ ଥାନାରେ ଥିବା ଦୁଇଟି ପାୱାର ବୋଟ୍ ମଧ୍ୟରୁ ଗୋଟିଏ ଅଚଳ। ତନ୍ତିଆପାଳ ଥାନାରେ ଗୋଟିଏ ବି ପାୱାର ବୋଟ୍ ନାହିଁ। ମେରାଇନ୍ ଥାନାର ଦୁର୍ବଳ ଭିତ୍ତିଭୂମି ନେଇ କେହି ବି ମୁହଁ ଖୋଲିବାକୁ ରାଜି ନୁହନ୍ତି।
ଅତ୍ୟାଧୁନିକ ଶୈଳୀରେ ତାଙ୍କର ଯନ୍ତ୍ରଚାଳିତ ଡଙ୍ଗା ଏବଂ ଆବଶ୍ୟକୀୟ ଷ୍ଟାଫ୍ ଏବଂ ଯାହା ଆନୁଷଙ୍ଗିକ ଦରକାର, ତାକୁ ସରକାର ଯୋଗାଇ ଦେବା ଦରକାର।
ଯେହେତୁ ବାଂଲାଦେଶର ଗୋଟେ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ଟିକେ ଏଠି ଲୋକ ଭୟଭୀତ ହେଇକି ରହୁଛନ୍ତି, କାଳେ ଅନୁପ୍ରବେଶ ହେବ।
ନାଇଁ, ସେମିତି ବିଶେଷ କିଛି ଇଣ୍ଟେଲିଜେନ୍ସ ଆମ ପାଖରେ ନାହିଁ। ଫିର୍ ବି ଆମର ଯେଠି ଜାଗାରେ ପେଟ୍ରୋଲିଂ ଚାଲିଛି, ଆମେ ଆଲର୍ଟ ଅଛୁ।
ଜିଲ୍ଲାରେ ପାଖାପାଖି ଯେଉଁ ତିନୋଟି ଥାନା ରହିଛି, ପ୍ରତ୍ୟେକ ଥାନାରେ 81 ଜଣ ଷ୍ଟାଫ୍ ରହିବା କଥା, କର୍ମଚାରୀ ରହିବା କଥା। କିନ୍ତୁ ଯଦି କହିବା, ସର୍ବମୋଟ ତିନୋଟି ଥାନାରେ 51 ଜଣ କର୍ମଚାରୀ ରହିଛନ୍ତି। ନିହାତି ଭାବରେ କହିବା, ଯେତେବେଳେ ହାଇଆଲର୍ଟ୍ ଜାରି କରାଯାଉଛି ଉପକୂଳ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ସେଭଳି ଭାବରେ କିଭଳି ଭାବେ ଯେଉଁ ସୁରକ୍ଷା ଦିଆଯିବ, ତାକୁ ନେଇ ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦୁର୍ବଳ ଭିତ୍ତିଭୂମି, ନାହାନ୍ତି ଆବଶ୍ୟକ କର୍ମଚାରୀ, ତଥାପି ସଜାଗ ମେରାଇନ୍ ଥାନା ପୋଲିସ। ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଅନୁପ୍ରବେଶକାରୀଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।